Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ଆମେ ଇଂଲିଶ ଗ୍ରାମାରରେ କିଛି ବେସିକ୍ ଉପରେ ଡିସ୍କସନ୍ କରିବା। ହଁ ଫ୍ରେଣ୍ଡସ୍, ଆଜିକାର ଡିସ୍କସନ୍ର ମୁଖ୍ୟ ଟପିକ୍ ହେଉଛି ସବଜେକ୍ଟ, ପ୍ରେଡିକେଟ୍, ଅବଜେକ୍ଟ, ଫ୍ରେଜ୍ ଏବଂ କ୍ଲଜ୍। ତେବେ ବିଳମ୍ବ କରିବା କାହିଁକି? ଚାଲନ୍ତୁ ଏହି ସୁନ୍ଦର ଟପିକ୍ ଗୁଡ଼ିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ ଆମେ ସବଜେକ୍ଟ, ପ୍ରେଡିକେଟ୍, ଅବଜେକ୍ଟ, ଫ୍ରେଜ୍ ଆଉ କ୍ଲଜ୍ କ'ଣ ଭଲ ଭାବରେ ଆମେ ଡିସ୍କସନ୍ କରିବା ଓ ତାକୁ ଆଚିଭ୍ କରିବା। ଓକେ, ପ୍ରଥମେ ସବଜେକ୍ଟ। ସବଜେକ୍ଟ କ'ଣ ନା କୌଣସି ବାକ୍ୟରେ ଯାହା ବିଷୟରେ ବା ଯେଉଁ ବ୍ୟକ୍ତି ବା ଯେଉଁ ଜିନିଷ ବିଷୟରେ, ଯେଉଁ ପର୍ସନ୍ ବା ଥିଙ୍ଗ ବିଷୟରେ କୁହାଯାଇଥାଏ, ସେ ହେଉଛି କ'ଣ ନା ସେ ବାକ୍ୟରେ ହେଉଛି ସବଜେକ୍ଟ। ଏବଂ ପ୍ରେଡିକେଟ୍ କ'ଣ ନା ପ୍ରେଡିକେଟ୍ ହେଉଛି ସବଜେକ୍ଟ ବିଷୟରେ ଯାହା କିଛି ସେ ବାକ୍ୟରେ କୁହାଯାଇଥାଏ, ସେଟା ହେଉଛି ପ୍ରେଡିକେଟ୍। ବା ଯେଉଁ ଅଂଶଟି, ବାକ୍ୟର ଯେଉଁ ଅଂଶଟି ସବଜେକ୍ଟ ବିଷୟରେ କିଛି କହିଥାଏ, ତାହା ହେଉଛି କ'ଣ ନା ପ୍ରେଡିକେଟ୍। ତେବେ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ଭଲରେ ବୁଝିବା ବା ଭଲସେ ବୁଝିବା। ଦେଖନ୍ତୁ, He is a teacher. He is a teacher, ଇଏ ଗୋଟେ ସେଣ୍ଟେନ୍ସ। ଓକେ, ପୂର୍ଣ୍ଣ ସେଣ୍ଟେନ୍ସ। ତେବେ ଦେଖ, ହି ଆଉ is a teacher, ଏ ଯୋଉ is a teacher, ସେ ଜଣେ ଶିକ୍ଷକ ଅଟନ୍ତି, ଜଣେ ଶିକ୍ଷକ ଅଟନ୍ତି। ଏଇ ଯୋଉ ଜଣେ ଶିକ୍ଷକ ଅଟନ୍ତିଟା କହିଛି କାହା ବିଷୟରେ ନା ସେ ବିଷୟରେ କୁହାହେଇଛି। ତାହେଲେ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ସବଜେକ୍ଟ। ଆଉ ଯୋଉ ବାକି ଅଂଶ ରହିଲା, ସେ ଯୋଉ ବାକି ଅଂଶଟି ରହିଲା, ସେଇଟା ହେଲା କ'ଣ ନା ପ୍ରେଡିକେଟ୍। ତୁମେ ସହଜରେ ଚିହ୍ନେଇ ପାରିବ ଏହାକୁ। ସହଜରେ ତୁମକୁ ଚିହ୍ନେଇବା ପାଇଁ ହେଲା ହିଣ୍ଟସ୍ ମଧ୍ୟ, ମାନେ ଯୋଉଟା କ୍ୱିକ୍ ରିଫ୍ଲେକ୍ସନ ପାଇଁ ତୁମକୁ କୁହାଯାଇଥାଏ କ'ଣ ନା ଯୋଉଠୁ ଅକ୍ସିଲାରୀ ଭର୍ବ ଆରମ୍ଭ ହୋଇଥାଏ, ସେଇଠୁ ଶେଷ ପର୍ଯ୍ୟନ୍ତ କ'ଣ ନା ପ୍ରେଡିକେଟ୍ ପାର୍ଟ, ଆଉ ପ୍ରଥମ ଅଂଶଟି ହେଉଛି ସବଜେକ୍ଟ। ଓକେ, କିନ୍ତୁ ତୁମେ ଦେଖ, ଏ ବାକ୍ୟରେ କାହା ବିଷୟରେ କୁହାଯାଇଛି ନା ହି ବିଷୟରେ କୁହାଯାଇଛି, ମାନେ ସେ। ଓକେ, ସିଏ ହେଲା ସବଜେକ୍ଟ। ଏବଂ କ'ଣ କୁହାଯାଇଛି ନା ଜଣେ ଶିକ୍ଷକ ଅଟନ୍ତି, ଜଣେ ଶିକ୍ଷକ ଅଟନ୍ତି କୁହାଯାଇଛି। ହେଲା, ଯେ ଯୋଉ ଜଣେ ଶିକ୍ଷକ ଅଟନ୍ତିଟା ହେଲା କ'ଣ ନା ପ୍ରେଡିକେଟ୍ ପାର୍ଟ, ଆଉ ଯାହା ବିଷୟରେ କୁହାଯାଇଛି ସିଏ ହେଲା ସବଜେକ୍ଟ ପାର୍ଟ। ଆଉ ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିବା। ତମେମାନେ ଭାବୁଥିବ ସବଜେକ୍ଟ ପାର୍ଟରେ କେବଳ ଗୋଟିଏ ୱାର୍ଡ ରହିବ ନା, ସବଜେକ୍ଟ ପାର୍ଟରେ ନାଉନ୍ ରହିପାରେ, ପ୍ରୋନାଉନ୍ ରହିପାରେ କିମ୍ବା ଏକରୁ ଏକାଧିକ ୱାର୍ଡ, ମାନେ ଗୋଟେ ଫ୍ରେଜ୍ ବି ରହିପାରେ। ଯେମିତିକି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଲେଖୁଛି, A friends of mine, a friends of mine saved me. କହିଲା ଦେଖ, ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ମୋତେ ରକ୍ଷା କଲା, ମୋତେ ରକ୍ଷା କରିଦେଲା, ମାନେ ବଞ୍ଚେଇ ଦେଲା। ଓକେ, ଏଇ ଯୋଉ ସେଭ୍ଡ ମିଟା ହେଲା କ'ଣ ନା ପ୍ରେଡିକେଟ୍। ପ୍ରେଡିକେଟ୍ ଏଠି ହେଲା କ'ଣ ନା ଏ ଫ୍ରେଣ୍ଡସ୍ ଅଫ୍ ମାଇନ୍ଟା ହେଲା ସବଜେକ୍ଟ। ଓକେ, ଏଠାରେ ଦେଖ, ଯୋଉ ସବଜେକ୍ଟ ପାର୍ଟରେ ଯିଏ ରହିଛି, ସବଜେକ୍ଟ ଯିଏ ଅଛି, ସିଏ ଗୋଟିଏ ୱାର୍ଡ ନୁହେଁ। ଏଠି କମ ସେ କମ a friend of, a friends of mine, ଏମିତି ଚାରିଟା ୱାର୍ଡ ରହିଛି। ଏଠି ଚାରିଟା ୱାର୍ଡରେ ମିଶିକି ସବଜେକ୍ଟ ପାର୍ଟ ହେଇଛି। ତେଣୁ ସବଜେକ୍ଟ ପାର୍ଟରେ ଗୋଟିଏ ୱାର୍ଡ ବି ରହିପାରେ, ଏକରୁ ଏକାଧିକ ବା ଏକ ୱାର୍ଡ ରହିପାରେ କିମ୍ବା ଏକରୁ ଏକାଧିକ ୱାର୍ଡ ବି ରହିପାରେ। ପ୍ରେଡିକେଟରେ ତୁମେ ଜାଣିଛ, ପ୍ରେଡିକେଟରେ ଗୋଟିଏ ୱାର୍ଡ ବି ରହିପାରେ ବା ଏକାଧିକ ୱାର୍ଡ ମଧ୍ୟ ରହିପାରେ। ଯଦି ତୁମେ କହିବ ଏମିତି, ହି ପ୍ଲେଜ୍, ହି ପ୍ଲେଜ୍, ଏଟା ଗୋଟେ ସେଣ୍ଟେନ୍ସ। ୟାର ସବଜେକ୍ଟ ପାର୍ଟରେ ହେଲା ସେଇ ଗୋଟେ ୱାର୍ଡ, ଆଉ ପ୍ରେଡିକେଟ ପାର୍ଟରେ ମଧ୍ୟ ଗୋଟିଏ ୱାର୍ଡ, କେବଳ ଭର୍ବ। ଆଉ ଗୋଟେ କଥା ହେଲା, ଏଥିରେ ସବଜେକ୍ଟ ପାର୍ଟ, ପ୍ରେଡିକେଟ ପାର୍ଟ ତୁମେ ପଢିଲା ବେଳେ ସବୁବେଳେ ମନେ ରଖିଥିବ, ସବଜେକ୍ଟ ପାର୍ଟରେ ଯିଏ ହେଡ୍, ଯିଏ ମୁଖ୍ୟ, ସିଏ ନାଉନ୍ ବା ପ୍ରୋନାଉନ୍ ହେଇଥିଲା ବେଳେ ପ୍ରେଡିକେଟ ପାର୍ଟରେ ଯିଏ ମୁଖ୍ୟ ସିଏ ହେଲା ଭର୍ବ। ଓକେ, ପ୍ରେଡିକେଟ ପାର୍ଟରେ ଯିଏ ମୁଖ୍ୟ ସିଏ ହେଲା ଭର୍ବ। ଏଠି ଦେଖ, ଏଠି ଯୋଉ ଆମେ ସବଜେକ୍ଟ ପାର୍ଟରେ ଗୋଟିଏ ୱାର୍ଡ ଅଛି, ହି ଅଛି। ହିଟା କ'ଣ? ପ୍ରୋନାଉନ୍। ମୁଁ କହିଲି ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥିବ ଯିଏ ମୁଖ୍ୟ ସବଜେକ୍ଟ ପାର୍ଟରେ। ଠିକ ସେଇଭଳିଆ ଏଠି ପ୍ରେଡିକେଟ ପାର୍ଟରେ ଦେଖ, is a ଟିଚରରେ ମୁଖ୍ୟ ହେଲା କିଏ ନା ଭର୍ବ। Is ହେଲା ଏଠି ଭର୍ବ। ଓକେ, ଭର୍ବ ହେଲା ପ୍ରେଡିକେଟ ପାର୍ଟର ମୁଖ୍ୟ, ସବଜେକ୍ଟ ପାର୍ଟର ମୁଖ୍ୟ ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍। ଏଠି ସେଇଭଳିଆ କ'ଣ ହେଲା? ଏ ଫ୍ରେଣ୍ଡସ୍ ଅଫ ମାଇନ୍ ହେଲା। ଏଠି କ'ଣ ହେଲା ନା ଏଠି ହେଲା ସେଭ୍ଡ। ସେଭ୍ଡ ହେଲା ଭର୍ବ, ମାଇନ୍ଟା ହେଲା କ'ଣ? ମାଇନ୍ଟା ହେଲା କ'ଣ? ପୋଜେସିଭ ଅର୍ଥରେ ଲେଖା ହେଇଛି, ପୋଜେସିଭ ଅର୍ଥରେ ଲେଖା ହେଇଛି। ଏଟା ବି ଗୋଟେ ପ୍ରୋନାଉନ୍। ଓକେ, ପୋଜେସିଭ ପ୍ରୋନାଉନ୍। ଏଠି ସେରକମ ହି ପ୍ଲେଜର ହି ହେଲା ମୁଖ୍ୟ, ସେଟା ହେଲା ପ୍ରୋନାଉନ୍। ପ୍ଲେଜର ମୁଖ୍ୟ ଏଠି ତ ଗୋଟିଏ ଅଛି, ପ୍ଲେଜ ହେଲା ଭର୍ବ। ଓକେ, ସେଇଟା ହେଲା ପ୍ରେଡିକେଟ, ସେଇଟା ହେଲା ଭର୍ବ।
ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟର ଯାହା ବିଷୟରେ କୁହାଯାଇଥାଏ, ଯାହା ବିଷୟରେ ଡିସ୍କସନ୍ କରାଯାଇଥାଏ, ସେଇଟା ହେଲା ସବଜେକ୍ଟ ଏବଂ ଯେଉଁ ଅଂଶଟି ସବଜେକ୍ଟ ବିଷୟରେ ଡିସ୍କସନ୍ କରିଥାଏ ସେଟା ହେଲା ପ୍ରେଡିକେଟ୍। ସବଜେକ୍ଟର ମୁଖ୍ୟ ଅଂଶକୁ କ'ଣ କହନ୍ତି? ନାଉନ୍ କିମ୍ବା ପ୍ରୋନାଉନ୍ କହନ୍ତି ଏବଂ ପ୍ରେଡିକେଟ୍ର ମୁଖ୍ୟ ଅଂଶକୁ କ'ଣ କହନ୍ତି? ଭର୍ବ ବୋଲି କହନ୍ତି। ତେବେ ଚାଲ ଆମେ ନେକ୍ସଟରେ କ'ଣ ଦେଖିବା ନା ଅବଜେକ୍ଟ ଦେଖିବା। ଅବଜେକ୍ଟ କ'ଣ? ତେଣୁ ଆମେ ଦିଟା ଦେଖିଲେ, ଓକେ। ତାପରେ ଦେଖିବା ଆମେ କ'ଣ ନା ଅବଜେକ୍ଟ। ଅବଜେକ୍ଟ କ'ଣ ନା ଅବଜେକ୍ଟ ଦେଖ, ଅବଜେକ୍ଟ ହେଲା କର୍ତ୍ତା, ମାନେ ସବଜେକ୍ଟ ଯାହା ଉପରେ କାର୍ଯ୍ୟଟି କରେ ସେଟାକୁ କହନ୍ତି ଅବଜେକ୍ଟ। ବୁଝିହେଲା ନା ବୁଝିହେଲାନି? ଯାହା ଉପରେ କାର୍ଯ୍ୟଟି ହେଉଥାଏ, ଯୋଉ ବାକ୍ୟରେ ଗୋଟେ ସେଣ୍ଟେନ୍ସ ଦେଇଛି, ମନେକର ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବା, ଭଲସେ ବୁଝିପାରିବା। He plays cricket, he plays cricket, okay. ଏମିତି ଗୋଟେ ଆମେ ବାକ୍ୟ ଲେଖିଦେଲେ, he plays cricket, okay. ଆମେ ତ ଜାଣିଲେ ସେ କାମଟି କରୁଛି, ତେଣୁ ସେଟା ହେଲା କ'ଣ? ସେଟା ହେଲା ସବଜେକ୍ଟ। ସେ କାମ କରୁଛି, ତେଣୁ ସେ ହେଲା ସବଜେକ୍ଟ, ଓକେ। ଆଖି ବୁଜିକି ଆମେ ଦେଖିଦେଲେ ହେଲା। ତାପରେ ଆମେ ଦେଖିଲେ ଆଉ ଯେତିକି ଅଂଶ ରହିଲା ସେଇଟା ହେଲା ପ୍ରେଡିକେଟ୍। ପ୍ରେଡିକେଟ୍ ଅଂଶରେ କେବଳ କୁହାଯାଏନି, ପ୍ରେଡିକେଟ୍ରେ ଭର୍ବ ଥିବ, ଅବଜେକ୍ଟ ବି ରହିପାରିବ, କିଛି ଅସୁବିଧା ନାହିଁ। ତେବେ ପ୍ରେଡିକେଟ୍ରେ ଯିଏ ରହିଲା ମୁଖ୍ୟ ଅଂଶଟି କ'ଣ ରହିଲା? ଏଇଟା ହେଲା ଭର୍ବ, ଭର୍ବ ରହିଗଲା। ଆଉ ଯୋଉ ଅଂଶଟି ରହିଲା, ଆଉ କ'ଣ ରହିଲା? କ୍ରିକେଟ ରହିଲା। ତେଣୁ କ୍ରିକେଟଟା କ'ଣ? ଦେଖ, ସେ ଯୋଉ କାମଟା କରୁଛି, ସେ ପ୍ଲେ ଖେଳୁଛି, ସେ ଖେଳିବା କାମଟି କରୁଛି, କିନ୍ତୁ ସେ ଯୋଉ ଖେଳିବାଟା କାହା ଉପରେ ହଉଛି ନା କ୍ରିକେଟ ଉପରେ ହଉଛି। ସେ କ୍ରିକେଟ ଖେଳୁଛି, ଓକେ, କ୍ରିକେଟ ଖେଳୁଛି। କର୍ତ୍ତା ଯାହା ଉପରେ କାର୍ଯ୍ୟଟି କରେ ତାକୁ ଅବଜେକ୍ଟ ବୋଲି କହନ୍ତି, ଓକେ, କର୍ମ ବୋଲି କହନ୍ତି। ତେବେ କ୍ରିକେଟ ଖେଳଟା ଏଠି ହଉଛି, ତେଣୁ କ୍ରିକେଟ ହଉଛି କ'ଣ ନା କ୍ରିକେଟଟା ହଉଛି ଅବଜେକ୍ଟ। ପ୍ରଥମେ ଆମେ ଚିହ୍ନିବା ହେଲା, କ୍ରିକେଟ ହଉଛି କ'ଣ? ଅବଜେକ୍ଟ, ଓକେ। ଭଲ ଭାବରେ ବୁଝିପାରିବ ନା କର୍ତ୍ତା ଯାହା ଉପରେ କାର୍ଯ୍ୟଟି କରେ ସିଏ ହଉଛି ଅବଜେକ୍ଟ। ମନେକର ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ହେଲା, Ram is beating Hari, Ram is beating Hari, ଏମିତି ଗୋଟେ ବାକ୍ୟ ଦେଇଛି। ରାମ ହରିକି ପିଟୁଛି, ମାନେ ବାଡ଼ଉଛି, ଓକେ, ବାଡ଼ଉଛି। ଏଇ ଯୋଉ ବାଡ଼େଇବା କାମଟି, ଏଟା ତ ଆମେ ଭଲ ଭାବରେ ଜାଣିଗଲେ, ରାମ କରୁଛି ମାନେ ରାମ ହେଲା ସବଜେକ୍ଟ, ଏଟା ହେଲା ପ୍ରେଡିକେଟ, ଆମେ ଜାଣିଗଲେ। ତାର ଆଉ ଯୋଉ ଅଂଶଟି ରହିଲା ସେଟା ପ୍ରେଡିକେଟ, ଆମେ ଜାଣିଗଲେ, ନୋ ଡାଉଟ, ଏଟା ଆମେ କ୍ଲିୟର ହେଇଗଲେ। ପ୍ରଥମେ ଆମେ ଡିସ୍କସନ ୟା ଉପରେ କରିଛନ୍ତି। କିନ୍ତୁ ଏଇ ଯୋଉ ପ୍ରେଡିକେଟ ପାର୍ଟରେ ଏଠି କ'ଣ ରହିଛି ନା ଦିଟା ପାର୍ଟ ଅଛି। ମୁଖ୍ୟ କାର୍ଯ୍ୟଟି ହଉଛି ଯୋଉ ବିଟିଂଟା, ଏଇଟା ହେଲା ଭର୍ବ, ମେନ୍ ଭର୍ବ, ଏଇଟା ମେନ୍ ଭର୍ବ ହେଲା। ଆଉ ଏଟା ଯୋଉ ଇଜଟା ରହିଲା ଅକ୍ସିଲାରୀ ଭର୍ବ। ତୁମେ ମାନେ ଭଲ ଭାବରେ ଜାଣିଛ, ଯୋଉମାନେ ଭର୍ବ ଉପରେ କିଛି ଡାଉଟ୍ ଅଛି, ମୁଁ ୟା ଉପରେ ଭିଡିଓ ବନେଇଛି, ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଫଟାଫଟ ଯାଇ ଦେଖିନେବେ ଭର୍ବ ହେଲା, ଭର୍ବର ଟାଇପ୍ସ ହେଲା, ଟ୍ରାନଜିଟିଭ ଇଣ୍ଟ୍ରାନଜିଟିଭ ହଉ କିମ୍ବା ଫାଇନାଇଟ୍ ନନ୍ ଫାଇନାଇଟ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ତାର ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି। ତୁମେ ଭର୍ବରେ କିଛି ଡାଉଟ୍ ହେଲେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବ, ଓକେ। ଏଟା ତ ଆମର ଭର୍ବ ରହିଗଲା, ଆମେ ଜାଣିଗଲେ। କିନ୍ତୁ ଦେଖ, ଏଇ ଯୋଉ ପିଟିବା କାମଟି, ମୁଖ୍ୟ ଭର୍ବ ଯୋଉଟା ବାଡ଼େଇବା, ପିଟିବା, ଏଇ ପିଟିବା କାର୍ଯ୍ୟଟି କାହା ଉପରେ ହଉଛି? ହରି ଉପରେ ହଉଛି, ହରି ଉପରେ ହଉଛି, ହରି କି ବାଡ଼ା ଯାଉଛି, ତେଣୁ ହରିଟା ହେଲା କ'ଣ ନା ଅବଜେକ୍ଟ, ଓକେ, କିଛି ଡାଉଟ୍ ନାହିଁ ହେଲା। କାମ ଯିଏ କରୁଥିବ ସିଏ ହେଲା ସବଜେକ୍ଟ ହେଲା, କାର୍ଯ୍ୟଟି ହେଲା କ'ଣ? ବାଡ଼େଇବା କାର୍ଯ୍ୟଟି ହଉଛି, ତେଣୁ ସେଇଟା ହେଲା ଭର୍ବ। ଆଉ ଯାହା ଉପରେ କାର୍ଯ୍ୟଟି ହଉଛି ସେଇଟା ହେଲା ଅବଜେକ୍ଟ। ଆଉ ହରି କି ବାଡ଼ା ଯାଉଛି ମାନେ ହରି ଉପରେ କାମଟି ହଉଛି, ତେଣୁ ହରି ହେଲା ଅବଜେକ୍ଟ, ନୋ ଡାଉଟ୍। ମୁଁ ଆଶା କରୁଛି ତୁମେ ଅବଜେକ୍ଟକୁ ଭଲ ଭାବରେ ବୁଝିପାରୁଥିବ। ତେବେ ଦେଖ, ଏଇ ଅବଜେକ୍ଟ ପୁଣି ଦି ପ୍ରକାର, ଗୋଟେ ହେଲା କ'ଣ ନା ଡାଇରେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ। ତାକୁ ମଧ୍ୟ ଭଲ ଭାବରେ ଆମେ ଡିସ୍କସନ କରିବା। ତେବେ ଚାଲ ଦେଖିବା ଅବଜେକ୍ଟ କେତେ ପ୍ରକାର ନା ଅବଜେକ୍ଟ ହେଲା ଦି ପ୍ରକାର। ଅବଜେକ୍ଟ ହେଲା ଦି ପ୍ରକାର। ଅବଜେକ୍ଟ ମୁଁ ଲେଖୁଛି ଦି ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ, ଓକେ। ଯେଉଁ ସେଣ୍ଟେନ୍ସରେ ଗୋଟିଏ ଅବଜେକ୍ଟ ଥାଏ ସାଧାରଣତଃ ସେଟା ଡାଇରେକ୍ଟ ହିଁ ହେଇଥାଏ, ଓକେ। ଯେଉଁ ସେଣ୍ଟେନ୍ସରେ ଗୋଟିଏ ଅବଜେକ୍ଟ ଥାଏ ସେଟାରେ ଡାଇରେକ୍ଟ ଅବଜେକ୍ଟ ହେଇଥାଏ। ଯଦି ଦୁଇଟି ବା ଏକରୁ ଅଧିକ ଅବଜେକ୍ଟ ଥାଏ, ଦୁଇଟି ଅବଜେକ୍ଟ ଥାଏ, ତେବେ ଗୋଟେ ଡାଇରେକ୍ଟ ଥାଏ, ଗୋଟେ ଇନଡାଇରେକ୍ଟ ଥାଏ। ଇନଡାଇରେକ୍ଟ କେବେ ହେଲେ ଏକାକୀ ଗୋଟିଏ ସେଣ୍ଟେନ୍ସରେ ରହିପାରିବ ନାହିଁ। ଇନଡାଇରେକ୍ଟ ଅବଜେକ୍ଟ କେବେ ବି ଗୋଟିଏ ସେଣ୍ଟେନ୍ସରେ ଏକାକୀ ରହିପାରିବ ନାହିଁ। ଯଦି ଡାଇରେକ୍ଟ ଅବଜେକ୍ଟ ଥିବ ତାପରେ ଇନଡାଇରେକ୍ଟ ଅବଜେକ୍ଟ ସେଠି ଲାଗିବ, ଓକେ। ତେବେ ଦେଖିବା ଚାଲନ୍ତୁ ଆମେ ଏହାର ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ଦେଖ, he gave me a pen, he gave me a pen, okay. ସେ ମତେ ଗୋଟିଏ କଲମ ଦେଲେ, ହେଲା, ସେ ମତେ ଗୋଟିଏ କଲମ ଦେଲେ, ଓକେ, ଆମର ରୁଲ ଅନୁସାରେ ଆମେ ପ୍ରଥମ ରୁଲ ଅନୁସାରେ ଆମେ କ'ଣ ଜାଣିଛନ୍ତି ନା ସବଜେକ୍ଟକୁ ନା ଗୋଟେ ସେଣ୍ଟେନ୍ସକୁ ଆମେ ଦି ଭାଗରେ କରିଦେବା। କିଏ କାମ କରୁଛି ନା ହି କରୁଛି, ଏଟା ସବଜେକ୍ଟ ପାର୍ଟ ଆଉ ଏଟା ହେଲା ପ୍ରେଡିକେଟ ପାର୍ଟ। ପ୍ରଥମଟା ଏଟା ହେଲା ପ୍ରେଡିକେଟ ପାର୍ଟ। ପ୍ରେଡିକେଟ ପାର୍ଟରେ ଯୋଉ କାମଟା ହଉଥିବ ହେଲା, ସିଏ ହେଲା ମୁଖ୍ୟ ହେଲା କିଏ? ଭର୍ବ। ଏଇଟା ହେଲା ଗେଭଟା ହେଲା ଭର୍ବ, ଆମେ ଜାଣିଗଲେ। ଓକେ, ଆଉ ଯୋଉ ଅଂଶ ରହିଲା ମି ଏ ପେନ୍ ହେଲା, ଏଇଟା ହଉଛି ୟାରି ଉପରେ କାମଟି ହଉଛି। କାମଟି କ'ଣ ହଉଛି? ସେ ମତେ କଲମ ଦେଲା, ହେଲା, କଲମଟି ମତେ ଦେଲା, ହେଲା। ଏ ଯୋଉ ଦବା କାମଟି ସେ ନା କଲମ ଆଉ ମତେ ଏଇ ଦିଟା ଉପରେ ହେଇଛି। ତେଣୁ ଏଇ ଯୋଉ ମି ଆଉ ପେନ୍ ଏଇ ଦିଟା ହଉଛି କ'ଣ ଆମର ନା ଅବଜେକ୍ଟ ହେଲା। ଯୋଉ ଜିନିଷଟା ଦେଲା ବା ଯାହାକୁ ଦିଆଯାଏ ହେଲା, ସେଇଟା ହଉଛି ଇନଡାଇରେକ୍ଟ ଅବଜେକ୍ଟ ହେଲା। ଆଉ ଯୋଉ ଜିନିଷଟା ଦିଆଯାଏ ବା ଜିନିଷ ବା ସାମଗ୍ରୀ ଯାହାରି ଉପରେ କାମଟା ହୁଏ, ମୁଖ୍ୟ କାମଟା ହୁଏ, ସେଇଟା ହଉଛି ଡାଇରେକ୍ଟ ଅବଜେକ୍ଟ। ଓକେ, ତେଣୁ ଏଠି ପେନ୍ଟା ହେଲା କ'ଣ ନା ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ହେଲା। ମିଟା ହେଲା କ'ଣ ନା ଇନଡାଇରେକ୍ଟ। ଓକେ, ସେ କଲମଟି ମତେ ଦେଲା, ଏଇ ଦିଟା ମତି ଅବଜେକ୍ଟ ହେଲା। ପେନ୍ଟା ହଉଛି ଡାଇରେକ୍ଟ ଅବଜେକ୍ଟ ଆଉ ମିଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଓକେ, ଭଲ ଭାବରେ ବୁଝିପାରିଥିବ। ଆଉ ଗୋଟିଏ କଥା ହେଲା କ'ଣ ନା ଏହା ସ୍ୱାଭାବିକ ନୁହେଁ ଯେ ପ୍ରତ୍ୟେକ ସେଣ୍ଟେନ୍ସରେ ହେଲା, ପ୍ରତ୍ୟେକ ସେଣ୍ଟେନ୍ସରେ କ'ଣ ଥିବ ନା ଅବଜେକ୍ଟ ରହିବ ବୋଲି କିଛି ସେମିତି ଗ୍ୟାରେଣ୍ଟି ନାହିଁ। ବିନା ଅବଜେକ୍ଟରେ ବି ସେଣ୍ଟେନ୍ସ ହେଇପାରିବ। ହେଇପାରିବ ନା ହେଇପାରିବନି? ହଁ, ହେଇପାରିବ। ତା ପୂର୍ବରୁ ମୁଁ ଗୋଟେ କହୁଛି ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଜାଣିବ କେମିତି? ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟ ଜାଣିବ କେମିତି? ଡାଇରେକ୍ଟ ଅବଜେକ୍ଟଟାକୁ କ'ଣ କରିବ ନା ହ୍ୱାଟ ଲଗେଇକି କ୍ୱେଶ୍ଚନ କରିବ, ଯଦି ଆନ୍ସର ଯାହା ବାହାରିଲା ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ଆଉ ହୁମ୍ ଲଗେଇକି କ୍ୱେଶ୍ଚନ କରିବ, ଯାହା ଆନ୍ସର ବାହାରିଲା ସିଏ ହେଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ଓକେ, ତେବେ ଦେଖିବା ଏକ୍ଜାମ୍ପଲ ମାଧ୍ୟମରେ ଏଟାକୁ ଆଗେ ଭଲ ଭାବରେ ବୁଝି ନେବା, ତାପରେ ଦେଖିବା ବିନା ଅବଜେକ୍ଟରେ ସେଣ୍ଟେନ୍ସ ହେଇପାରୁଛି ନା ହେଇପାରୁନି। ଫର ଏକ୍ଜାମ୍ପଲ ଯଦି ଆମେ ନେବା ହି ଗେଭ୍, ଯୋଉ ଏକ୍ଜାମ୍ପଲ ଲେଖିଥିଲି "He gave me a pen." ଦେଖ, ଆମେ ବର୍ତ୍ତମାନ ହ୍ୱାଟ ଲଗେଇ କ୍ୱେଶ୍ଚନ କରିବା। ହ୍ୱାଟ ଲଗେଇକି ସେ ମତେ କ'ଣ ଦେଲା? ସେ ମତେ କ'ଣ ଦେଲା ନା ପେନ୍ ଦେଲା। ତାର ଆନ୍ସର ହଉଛି କ'ଣ ନା ପେନ୍। ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ଓକେ, ସେ ହୁମ୍ ଲଗେଇ କରିବା, ସେ ପେନ୍ଟି କାହାକୁ ଦେଲା? ସେ ପେନ୍ଟି କାହାକୁ ଦେଲା? ମତେ ଦେଲା। ଓକେ, ମତେ ହେଲା ଦେଲା, ତେବେ ଏଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଓକେ, ତେବେ ଯାହା ହ୍ୱାଟ ଲଗେଇକି କ୍ୱେଶ୍ଚନ କରିବ, ଯାହା ଆନ୍ସର ବାହାରିବ ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ହୁମ୍ ଲଗେଇକି କ୍ୱେଶ୍ଚନ କରିବ, ଯାହା ଆନ୍ସର ଆଇଲା ସେଇଟା ହଉଛି ଇନଡାଇରେକ୍ଟ ଅବଜେକ୍ଟ। ଓକେ, ଏଟା ବଢିଆ ଟ୍ରିକ୍। ଏଇ ଟ୍ରିକଟିକୁ ମନେ ରଖିଦେବ, ନିଶ୍ଚିତ ଭାବରେ ତୁମକୁ ଆଉ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭିତରେ ଦ୍ୱନ୍ଦ୍ୱ ହବନି ବା ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟକୁ ଚିହ୍ନିବାରେ ମଧ୍ୟ ପ୍ରୋବ୍ଲେମ ହବ ନାହିଁ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ଏଟାକୁ ବୁଝିପାରିଥିବ। ନେକ୍ସଟରେ ଆମେ ଦେଖିବା ବିନା ଅବଜେକ୍ଟରେ ସେଣ୍ଟେନ୍ସ ହେଇପାରୁଛି ନା ହେଇପାରୁନି। ନିଶ୍ଚିତ ଭାବରେ ହବ, କାହିଁକି ହବନି? ନିଶ୍ଚିତ ଭାବରେ ହବ। ଦେଖିବା ଏକ୍ଜାମ୍ପଲ ମାଧ୍ୟମରେ ଏଟାକୁ ମଧ୍ୟ ଭଲ ଭାବରେ ବୁଝିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି, He is sleeping, he is sleeping in his room. Okay, ଏମିତି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, ସେ ତା ରୁମରେ ଶୋଇଛି। ଓକେ, ସେ ତା ରୁମରେ ଶୋଇଛି। ଏଠି ତୁମେ ଭାବୁଥିବ ଏଠି ସବଜେକ୍ଟ ପାର୍ଟ ପ୍ରେଡିକେଟ ପାର୍ଟ ଯଦି ଆମେ ଅଲଗା କରନ୍ତି, ସେ ଏଠି ହେଲା ମୁଖ୍ୟ ହେଲା ସେ ସବଜେକ୍ଟ, ଆଉ ଯେତିକି ରହିଲା ହେଲା କ'ଣ ପ୍ରେଡିକେଟ। ଆମର ରୁଲ ଅନୁସାରେ ପ୍ରେଡିକେଟ। ଏହାର ହଉଛି ଭର୍ବ କି ହେଲା ନା ଶୋଇବା କାମଟି ହଉଛି, ଏଇଟା ହେଲା ମୁଖ୍ୟ ହେଲା ଭର୍ବ, ଏଇଟା ହେଲା ଅକ୍ସିଲାରୀ ଭର୍ବ ହେଲା। ତ ମାନେ ଏଟା ଭଲ ଭାବରେ ଜାଣିଛ। ଆଉ ବାକି ରହିଗଲା ଇନ୍ his room, ସେ ତା ରୁମରେ ଶୋଇଛି। ତୁମେ ଭାବୁଛ କି ଏଠି ରୁମଟା ହଉଛି ଅବଜେକ୍ଟ ବୋଲି? ଯଦି ଭାବୁଥାଅ ରୁମଟା ଅବଜେକ୍ଟ ବୋଲି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୁମେ ଭୁଲ ଭାବୁଛ। କାହିଁକି ନା ତମେ ଆମେ ରୁଲ ମୁଁ ତୁମକୁ କହିଦେଲି ହ୍ୱାଟ ଆଉ ହୁମ୍ ଲଗେଇ କ୍ୱେଶ୍ଚନ କରିବା। ତେବେ ହ୍ୱାଟ ଆଉ ହୁମ୍ ଲଗେଇ କ୍ୱେଶ୍ଚନ କରିବା, ଦେଖିବା ରୁମ୍ ୟାର ଆନ୍ସର ଆସୁଛି କି ଦେଖିବା। ସେ ରୁମରେ ଶୋଇଛି, ସେ ରୁମରେ ଶୋଇଛି, ସେ କ'ଣ ଶୋଇଛି? କିଛି ଆନ୍ସର ବାହାରୁଛି? ଏଟା ଗୋଟେ କ୍ୱେଶ୍ଚନ ହେଇପାରିବ କି? ସେ କ'ଣ ଶୋଇଛି? ନିଶ୍ଚିତ ଭାବରେ ନୁହେଁ, ଏଟା କ୍ୱେଶ୍ଚନ ହେଇପାରିବ ନାହିଁ। ସେ କାହାକୁ ଶୋଇଛି? ଏମିତି କ୍ୱେଶ୍ଚନ ହେଇପାରିବ କି? ନିଶ୍ଚିତ ଭାବରେ କ୍ୱେଶ୍ଚନ ହେଇପାରିବ ନାହିଁ। ତେଣୁ ଏଠି ହୁମ୍ କିମ୍ବା ହ୍ୱାଟ ଲଗେଇ କ୍ୱେଶ୍ଚନ କଲା ବେଳକୁ ୟାର ଆନ୍ସର ରୁମ୍ ହିଁ ଆସୁନାହିଁ। ତେଣୁ ଏଠି ରୁମ୍ ଅବଜେକ୍ଟ ହବ ନାହିଁ। ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ ଲେଖୁଛି। ମନେକର ଏମିତି ହେଇଥିବ "He is laughing." ଖାଲି ଆମେ ଲେଖିଦେଲେ "He is laughing", "He is laughing." ଇଏ ଗୋଟେ ସେଣ୍ଟେନ୍ସ। ଏଥିରେ କ'ଣ ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ। ତେଣୁ ବିନା ଅବଜେକ୍ଟରେ ମଧ୍ୟ ସେଣ୍ଟେନ୍ସ ଫୁଲ ସେଣ୍ଟେନ୍ସ ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ। ତେବେ ଚାଲ, ମୁଁ ଆଶା କରୁଛି ଅବଜେକ୍ଟକୁ ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ନେକ୍ସଟରେ ଚାଲ ଆମେ ଦେଖିବା ଫ୍ରେଜ୍ କ'ଣ। ଓକେ, ଫ୍ରେଜ୍ କ'ଣ ଦେଖିବା। ଫ୍ରେଜ୍ କ'ଣ ନା ଫ୍ରେଜ୍ ହେଉଛି ଗୋଟେ ଗ୍ରୁପ ଅଫ ୱାର୍ଡସ୍ ଯାହାକି ଗୋଟେ ସେନ୍ସ ପ୍ରଦାନ କରେ କିନ୍ତୁ କମ୍ପ୍ଲିଟ ସେନ୍ସ ପ୍ରଦାନ କରେ ନାହିଁ। ଏଟା ଗୋଟେ ଗ୍ରୁପ ଅଫ ୱାର୍ଡରେ, କିଛି ୱାର୍ଡର ମିଶ୍ରଣରେ ଗୋଟିଏ ଫ୍ରେଜ୍ ହେଇଥାଏ, କିଛି ଅର୍ଥ ମଧ୍ୟ ପ୍ରକାଶ କରେ କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ। ତେବେ ଚାଲ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ମୁଁ ତୁମକୁ ୟା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଲେଖିଥିଲି, a friends of mine, a friends of mine saved me, ଏମିତି ଗୋଟେ ଏକ୍ଜାମ୍ପଲ ଲେଖିଥିଲି ମୁଁ ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ ବୁଝେଇଲା ବେଳେ। ନିଶ୍ଚିତ ଭାବେ ମନେ ରଖିଥିବ। ଯେଉଁମାନେ ମନେ ରଖିନାହ, ଟିକେ ବ୍ୟାକ୍ କରିକି ଭିଡ଼ିଓକୁ ଦେଖିନିଅ। ମୁଁ ଏଇଟା ଦେଇଥିଲି ଏକ୍ଜାମ୍ପଲ, ସେଥିରେ ମୁଁ କ'ଣ କହିଥିଲି? ଏଇଟା ହେଲା ସବଜେକ୍ଟ ପାର୍ଟ, ଏଟା ହେଲା ପ୍ରେଡିକେଟ୍ ପାର୍ଟ କହିଥିଲି। ନିଶ୍ଚିତ ଭାବରେ ହେଲା, ଏଟା ସବଜେକ୍ଟ ପାର୍ଟ, ଏଟା ପ୍ରେଡିକେଟ୍ ପାର୍ଟ। କିନ୍ତୁ ଦେଖ, ସବଜେକ୍ଟ ପାର୍ଟରେ କେତେଟା ୱାର୍ଡ ଅଛି? ଚାରିଟା ୱାର୍ଡର ସମ୍ମିଶ୍ରଣରେ ଏଟା ହେଇଛି। ମୁଁ ତୁମକୁ କ'ଣ କହିଲି? ଗୋଟେ ଫ୍ରେଜ୍ କିଛି ୱାର୍ଡରେ ଗଠିତ ହେଇଥାଏ, ତେଣୁ ଏଟା ଗୋଟେ ଫ୍ରେଜ୍। ଓକେ, ଏଇଟା ଗୋଟେ ଫ୍ରେଜ୍। କି ଫ୍ରେଜ୍ କ'ଣ? ନାଉନ୍ ଫ୍ରେଜ୍ ହେଲା। ନାଉନ୍ ଫ୍ରେଜ୍ କି ପ୍ରୋନାଉନ୍ ଫ୍ରେଜ୍ କି କ'ଣ, ସେଟା ଆମେ ପରେ ଡିସ୍କସନ କରିବା। ତୁମେ ଆଗେ ଫ୍ରେଜ୍ କ'ଣ ଜାଣ। ଏଟା ହଉଛି ଗୋଟେ ଫ୍ରେଜ୍। ଓକେ, ଫ୍ରେଜ୍ରେ ଦେଖ, ଏଠି ଚାରିଟା ୱାର୍ଡ ଅଛି। ଏ ଚାରିଟା ୱାର୍ଡରେ କିଛି ଅର୍ଥ ମଧ୍ୟ ଅଛି। ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ହେଲା, ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ। ଓକେ, ଜଣେ ମାନେ କିଛି ଅର୍ଥ ବୁଝି ହେଉଛି କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝି ହେଉନି। ଏଇ ଫ୍ରେଜରୁ ସମ୍ପୂର୍ଣ୍ଣ ଅର୍ଥ ବୁଝି ହେବନି। ସାଙ୍ଗମାନଙ୍କ ମଧ୍ୟରୁ ଜଣେ, ଜଣେ ଯେ କ'ଣ, ଜଣେ କ'ଣ କଲା, କିଛି ବୁଝି ହେଲା ନାହିଁ। ଆମେ ଫ୍ରେଜଟାରୁ କିଛି ଅର୍ଥ ବୁଝିପାରିବା କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିବା ନାହିଁ। ତେଣୁ ଏଟା ଗୋଟେ ଫ୍ରେଜ୍। ଆଉ ଗୋଟେ ମଧ୍ୟ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଲେଖୁଛି, ଦେଖ। He sits in the corner, he sits in the corner ହେଲା। ଏଇ ଯୋଉ ଇନ୍ the corner, ସେ କୋଣରେ ବସେ ହେଲା, କୋଣରେ ହେଲା। ଏଇ ଯୋଉ ଇନ୍ the corner, କୋଣରେ ହେଲା, ଏଟା ମଧ୍ୟ ଗୋଟେ ଫ୍ରେଜ୍। ଓକେ, କୋଣରେ କହିଲା ବେଳକୁ ଆମେ ବୁଝିପାରୁଛନ୍ତି କୋଣରେ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ଇନ୍ the corner କହିଲେ ଆମେ ଖାଲି କୋଣରେ ବୁଝୁଛନ୍ତି, କିନ୍ତୁ କ'ଣ କୋଣରେ? କୋଣରେ ସେ ବସିଛି ନା କୋଣରେ ଟେବୁଲ ଅଛି ନା କୋଣରେ ଚେୟାର ଅଛି, ଆମେ କିଛି ବୁଝିପାରୁନାହାନ୍ତି। ଆମେ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁନାହାନ୍ତି ବାକ୍ୟରେ। କିନ୍ତୁ ଇନ୍ the corner କହିଲା ବେଳକୁ ଗୋଟେ କୋଣରେ ଆମେ ଏତିକି ବୁଝୁଛନ୍ତି। ତେଣୁ ଆମେ ଆଂଶିକ ଭାବରେ ବା କିଛି ଅର୍ଥ ବୁଝିପାରନ୍ତି କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରନ୍ତିନି। ମୁଁ ଆଶା କରୁଛି ତୁମେ ଫ୍ରେଜକୁ ଭଲ ଭାବରେ ବୁଝିପାରିଥିବ। ଫ୍ରେଜ୍ କ'ଣ? ମୁଁ ଏଠି କେବଳ ଫ୍ରେଜ୍ର ବେସିକଟା ତୁମକୁ ବୁଝେଇଲି। ଫ୍ରେଜ୍, ନାଉନ୍ ଫ୍ରେଜ୍ ମୁଁ ପଢ଼େଇଲା ବେଳେ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝେଇବି କ'ଣ ସବୁ ରହିଛି ତା ଦେହରେ, କ'ଣ କ'ଣ ସବୁ ୱାର୍ଡ ସବୁ ରହନ୍ତି ହେଲା, ତାର ମୁଖ୍ୟ ଅଂଶ ନାଉନ୍ ଥାଏ କି ନାଉନ୍ର ପୂର୍ବରେ କ'ଣ ରୁହେ, ପରେ କ'ଣ ରୁହେ ହେଲା, ପୋଷ୍ଟ ମୋଡିଫାୟର, ପ୍ରି ମୋଡିଫାୟର, ଏଗୁଡ଼ିକ ମୁଁ ସବୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଯେତେବେଳେ ନାଉନ୍ ଫ୍ରେଜ୍ ଉପରେ ଭିଡ଼ିଓ ବନେଇବି ତାପରେ ମୁଁ ବୁଝେଇବି। କେବଳ ତୁମେ ଜାଣିଥ ଫ୍ରେଜ୍ କ'ଣ। ଓକେ, ଫ୍ରେଜ୍ କ'ଣ। ତେବେ ନେକ୍ସଟରେ ଚାଲ, ମୁଁ ଆଶା କରୁଛି ତୁମେ ଫ୍ରେଜ୍ ବୁଝି ଯାଇଥିବ। ନେକ୍ସଟରେ ଚାଲ ଆମେ ବୁଝିବା କ୍ଲଜ୍ କ'ଣ। ଓକେ, କ୍ଲଜ୍ ଦେଖ, ମୁଁ ଏଠାରେ କ୍ଲଜ୍ ଲେଖୁଛି। କ୍ଲଜ୍ କ'ଣ? କ୍ଲଜ୍ ବୁଝେଇବା ପୂର୍ବରୁ ମୁଁ ତୁମମାନଙ୍କୁ ଏହା ଉପରେ ଗୋଟିଏ ଭିଡ଼ିଓ ବନେଇଛି ହେଲା, ଯେତେବେଳେ ସେଣ୍ଟେନ୍ସ ଉପରେ ଭିଡ଼ିଓ ବନେଇଛି ସେଥିରେ ମୁଁ କ୍ଲଜ୍ ବିଷୟରେ ବିସ୍ତୃତ ଭାବରେ ମଧ୍ୟ କହିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଫଟାଫଟ ଯାଇ ଦେଖିନିଅନ୍ତୁ। ମୁଁ କ୍ଲଜ୍ ଉପରେ ସୁନ୍ଦର ଭାବରେ ଗୋଟିଏ ଭିଡ଼ିଓ ବନେଇଛି ହେଲା। ତଥାପି ମୁଁ ଏଠାରେ ଚାଲ କ୍ଲଜ୍ ଉପରେ ଡିସ୍କସନ୍ କରୁଛି। କ୍ଲଜ୍ କ'ଣ ନା, କ୍ଲଜ୍ ମଧ୍ୟ ଗୋଟେ ଗ୍ରୁପ ଅଫ ୱାର୍ଡସର କମ୍ବିନେସନ ବା କେତେକ ୱାର୍ଡର କମ୍ବିନେସନରେ କ୍ଲଜ୍ ଗଠିତ ହେଇଥିବ, ଆଉ ସେଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ। ନିଶ୍ଚିତ ଭାବରେ କ୍ଲଜରେ କ'ଣ ଥିବ ନା ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ। ଓକେ, ସବଜେକ୍ଟ ଆଉ ଭର୍ବର କମ୍ବିନେସନରେ ସବଜେକ୍ଟ ଥିବ, ଭର୍ବ ଥିବ, ଆଉ କିଛି ବି ୱାର୍ଡ ଥାଇପାରେ ବା ନଥାଇପାରେ। ଓକେ, ସେଗୁଡ଼ିକୁ କ'ଣ କହନ୍ତି ନା ସେଟାକୁ କହନ୍ତି କ୍ଲଜ୍ ବୋଲି କହନ୍ତି। ଏହାକୁ ଓଡ଼ିଆରେ ଉପବାକ୍ୟ ବୋଲି କୁହାଯାଏ। ତେବେ ଦେଖ, ମୁଁ ଏକ୍ଜାମ୍ପଲ ଲେଖୁଛି ଏଠି। କ'ଣ କହିଲା ନା ସବଜେକ୍ଟ ଥିବ ଆଉ ଭର୍ବ ଥିବ। ମନେକର ହି ପ୍ଲେଜ୍, ହି ପ୍ଲେଜ୍, ଏଠି ସବଜେକ୍ଟ ରହିଲା, ଏଠି ଭର୍ବ ରହିଲା, ହି ପ୍ଲେଜ୍। ତେଣୁ ଏଟା ଗୋଟେ କ୍ଲଜ୍, ନିଶ୍ଚିତ ଭାବରେ କ୍ଲଜ୍। କିନ୍ତୁ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଏଟା ତ ବାକ୍ୟ ବି କହନ୍ତି, ସେଣ୍ଟେନ୍ସ ବି ହୁଏ। ନିଶ୍ଚିତ ହବ, ଏଟା ସେଣ୍ଟେନ୍ସ ବି ହବ, ଏଟା କ୍ଲଜ୍ ବି ହବ। ତେବେ ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ସେଇଟା ସେଣ୍ଟେନ୍ସ ହବ, ସେଇଟା କ୍ଲଜ୍ ହବ, ତେବେ ଏମିତି କେମିତି ହବ? ହଁ ହବ, ସେଇଟା ସେଣ୍ଟେନ୍ସ ହବ, ସେଇଟା କ୍ଲଜ୍ ହବ। କାହିଁକି ନା କ୍ଲଜ୍ ହଉଛି ଦି ପ୍ରକାରର, ଗୋଟେ ହେଲା କ'ଣ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଡିପେଣ୍ଡେଣ୍ଟ। କ୍ଲଜ୍ ଆଉ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ହଉଛି, ସେଣ୍ଟେନ୍ସ ନା କ୍ଲଜ୍ ହଉଛି ଗୋଟେ ସେଣ୍ଟେନ୍ସର ଅଂଶ ହେଇପାରିବ, କିନ୍ତୁ ସେଣ୍ଟେନ୍ସ ଗୋଟେ କ୍ଲଜ୍ର ଅଂଶ ହେଇପାରିବ ନାହିଁ।
ଓକେ, ଗୋଟେ କ୍ଲଜ୍ ହେଉଛି ଗୋଟେ ସେଣ୍ଟେନ୍ସର ଅଂଶ ହେଇପାରିବ, କିନ୍ତୁ ସେଣ୍ଟେନ୍ସ ହେଉଛି କ୍ଲଜ୍ର ଅଂଶ ହେଇପାରିବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ସେଣ୍ଟେନ୍ସଟା ହେଉଛି ଗୋଟେ ବ୍ରଡର ଜିନିଷ, କ୍ଲଜ୍ଟା ହେଉଛି ତା ଭିତରେ ଗୋଟିଏ ଅଂଶ ହେଇପାରିବ। ଆଉ କ୍ଲଜ୍, ଗୋଟିଏ କ୍ଲଜ୍ ଗୋଟିଏ ବାକ୍ୟ ମଧ୍ୟ ହେଇପାରିବ। କେମିତି ହେଇପାରିବ ଦେଖ। କ୍ଲଜ୍ ହେଉଛି ଦି ପ୍ରକାର, ଗୋଟେ ହେଲା କ'ଣ ଡିପେଣ୍ଡେଣ୍ଟ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ। ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଡିପେଣ୍ଡେଣ୍ଟ, ଏଭଳି ଦି ପ୍ରକାର। ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ ହେଲା ଦି ପ୍ରକାର। ଇଣ୍ଡିପେଣ୍ଡେଣ୍ଟ କ'ଣ ନା ସବୁବେଳେ ତମେ ଭଲ ଭାବରେ ଜାଣିଛ, ଇଣ୍ଡିପେଣ୍ଡେଣ୍ଟ ହେଲା ସ୍ୱାଧୀନ ହେଲା। ଏଟା ସ୍ୱାଧୀନ ହେଇପାରେ ଆଉ ନିର୍ଭରଶୀଳ ହେଇପାରେ। ଯଦି ସ୍ୱାଧୀନ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ ବାକ୍ୟ ହେଇପାରିବ। ଯେମିତିକି ଆମେ ଲେଖିଲେ ଏକ୍ଜାମ୍ପଲ ହି ପ୍ଲେଜ୍। ହି ପ୍ଲେଜ୍ ଯୋଉ ଲେଖିଲେ ସେଟା ସ୍ୱାଧୀନ ହେଲା, କାହା ଉପରେ ନିର୍ଭର କରୁନି, ତେଣୁ ସେଟା ଗୋଟେ ବାକ୍ୟ ହେଇପାରିବ। ଯଦି ଇଣ୍ଡିପେଣ୍ଡେଣ୍ଟ ନା ଡିପେଣ୍ଡେଣ୍ଟ ହେଇଥିବ, ତାହେଲେ ସେଟା କେବେ ହେଲେ ଗୋଟେ ବାକ୍ୟ ହେଇପାରିବ ନାହିଁ। ତେଣୁ ମୁଁ ଲେଖୁଛି କେତେକ ଏକ୍ଜାମ୍ପଲ ଦେଖ। ପ୍ରଥମ ଗୋଟେ ଏକ୍ଜାମ୍ପଲ ପ୍ରଥମେ ଲେଖିଥିଲି ତ ସେଇଟା ମୁଁ ଲେଖୁଛି ହି ପ୍ଲେଜ୍ ହେଲା, ହି ପ୍ଲେଜ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଲେଖୁଛି, I went to market and bought a pen. ତାପରେ ଲେଖିବ the man who is standing there is my father. ହେଲା, ଏମିତି ମୁଁ ତିନିଟା ସେଣ୍ଟେନ୍ସ ଲେଖିଛି ଦେଖ। ହି ପ୍ଲେଜ୍, ସେ ଖେଳେ, ଏଟା ଗୋଟିଏ କ୍ଲଜ୍ ହେଲା, ଗୋଟିଏ କ୍ଲଜ୍। ତେବେ ତୁମେ ମନେ କୁହ, ସିମ୍ପଲ ସେଣ୍ଟେନ୍ସ କାହାକୁ କୁହନ୍ତି ନା ଯେଉଁ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ଥିବ ତାକୁ ସିମ୍ପଲ ସେଣ୍ଟେନ୍ସ କୁହନ୍ତି। ଗୋଟିଏ କ୍ଲଜ୍ ଏଟା ଅଛି, ପୁଣି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ, ଏଟାର ଗୋଟେ ସବଜେକ୍ଟ ଅଛି, ଗୋଟେ ଭର୍ବ ଅଛି। ଓକେ, ବୁଝିହେଲା? ଏଟା ହବ କ'ଣ ନା କ୍ଲଜ୍ ହେଇପାରିବ। ତେବେ ନେକ୍ସଟ ଦେଖ, I went to market, ଇଏ ଗୋଟେ କ୍ଲଜ୍ ହେଲା। Bought a pen, I bought a pen ଲେଖିବା କଥା, କିନ୍ତୁ ଯୋଡ଼ା ହେଇଛି ବୋଲି ଏଣ୍ଡ ଦ୍ୱାରା ଆଇ ନାହିଁ ହେଲା। ବଟ୍ ଏ ପେନ୍ ଆଉ ଗୋଟିଏ କ୍ଲଜ୍। ଦେଖ, ଏଟା ଦିଟା ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା। I went to the market, ମୁଁ ମାର୍କେଟକୁ ଗଲି, ଏଟା independent clause. Okay, I bought a pen, ମୁଁ ଗୋଟିଏ କଲମ କିଣିଲି, ଏଟା ବି ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯାହାକି କୋଅର୍ଡିନେଟର ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି। ଓକେ, ତେବେ କୋଅର୍ଡିନେଟର ଭୂମିକା ଏଠି ଏଣ୍ଡ ଦ୍ୱାରା ଯୋଗ ହେଇଛି ବୋଲି ଏଠି ଆଉ ଆଇ ଲେଖାଯାଇ ନାହିଁ। ତେବେ ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଏଣ୍ଡ ଦ୍ୱାରା ଯୋଗ କରାଯାଇଛି। ଓକେ, ତେଣୁ ଏବେ ବୁଝିପାରିଲ, ଯଦି ଏଇଟା ଗୋଟେ ସେଣ୍ଟେନ୍ସ ହୁଏ, I went to the market and bought a pen ଗୋଟେ ସେଣ୍ଟେନ୍ସ ହେଲା, ତେବେ ଏଠିରେ ଦିଟା କ୍ଲଜ୍ ଅଛି, I went to the market ଗୋଟେ ହେଲା clause, I bought a pen ଗୋଟେ ହେଲା କ୍ଲଜ୍। ତେଣୁ ଏକ ବା ଏକାଧିକ କ୍ଲଜ୍କୁ ନେଇକି ଗୋଟିଏ ସେଣ୍ଟେନ୍ସ ହୁଏ। ତେବେ ପ୍ରଥମ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ରେ ଗୋଟିଏ ସେଣ୍ଟେନ୍ସ ହେଇଥିଲା, ଦ୍ୱିତୀୟ ବାକ୍ୟରେ କିନ୍ତୁ ଦିଟା କ୍ଲଜ୍ରେ ଗୋଟିଏ ସେଣ୍ଟେନ୍ସ ହେଲା। ଓକେ, ଏଠି ଦିଟା ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ଇଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ, ଇଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ, ଇଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ପ୍ରଥମଟା ତ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥିଲା। ତେବେ ଥାର୍ଡରେ ଦେଖ, ଦ ମେନ୍ ହେଲା, the man is my father, ଏଇଟା ହେଲା ମେନ୍ କ୍ଲଜ୍, ମୁଖ୍ୟ କ୍ଲଜ୍ ହେଲା, ମଣିଷଟି ମୋ ବାପା। Okay, who is standing there ହଉଛି ଆଉ ଗୋଟିଏ clause, who is standing there ହଉଛି ଆଉ ଗୋଟିଏ କ୍ଲଜ୍। ଏଇ ଯୋଉ who is standing there, ଯିଏ ସେଠାରେ ଛିଡ଼ା ହୋଇଛନ୍ତି, ଯିଏ ସେଠାରେ ଛିଡ଼ା ହୋଇଛନ୍ତି କହିଲେ ଆମେ ଅଧା ବୁଝୁ, ଯିଏ ସେଠାରେ ଛିଡ଼ା ହେଇଛନ୍ତି, ଆଉ ଯଦି ଆମେ କିଛି ନ କହନ୍ତି ଆଉ ବୁଝିପାରିବା କି? ଯିଏ ସେଠାରେ ଛିଡ଼ା ହେଇଛନ୍ତି, ମୁଁ ତୁମକୁ କହିବି ସେଠାରେ ଯିଏ ଛିଡ଼ା ହେଇଛନ୍ତି, ଏତିକି କହିକି ଯଦି ରହିଯିମି ତୁମେ କ'ଣ ବୁଝିବ? କିଛି ବୁଝିପାରିବନି। ସେଠାରେ ଯିଏ ଛିଡ଼ା ହେଇଛନ୍ତି ମୋ ବାପା ଯଦି କହିବି ମୋ ବାପା, ତାହେଲେ ତୁମେ ବୁଝିପାରିବ। ମୋ ଭାଇ ଯଦି ବୁଝିପାରିବ, ମୋ ଭଉଣୀ ଯଦି କହିବି ତାହେଲେ ତୁମେ ବୁଝିପାରିବ। ତେଣୁ ଆଉ ଯୋଉ ହିଣ୍ଟସଟା ଉପରେ ଇଏ ଡିପେଣ୍ଡ କରୁଛି ସେଇଟା ହେଲା main clause. Okay, the man is my ଫାଦରଟା ହେଲା କ'ଣ ନା ମେନ୍ କ୍ଲଜ୍ ହେଲା, ମୁଖ୍ୟ କ୍ଲଜ୍, ସେଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ। ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ହେଲା, ଫାଷ୍ଟରୁ ଅଛି ଲାଷ୍ଟରୁ ଅଛି, ଦ ମ୍ୟାନ୍ is my ଫାଦରଟା ହେଲା ଇଣ୍ଡିପେଣ୍ଡେଣ୍ଟ। ଆଉ ଯୋଉ ମଝିରେ ରହିଲା who is standing there, ଏଇଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ବୁଝିପାରିଲ ଗୋଟେ ସେଣ୍ଟେନ୍ସରେ? ତେଣୁ ଏଠି ଦିଟା କ୍ଲଜ୍ ରହିଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଛି, ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହିଛି। ତେଣୁ ମିଶିକି ଯୋଉଟା ହେଲା ସେଇଟା ଗୋଟେ ବାକ୍ୟ କୁହାଗଲା। ଏଇଟା ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। The man who is standing there is my father. ମୁଁ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, ସିମ୍ପଲ ସେଣ୍ଟେନ୍ସ ୟାକୁ ବୁଝେଇଛି, ତାପରେ ମଧ୍ୟ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନିଅନ୍ତୁ। ଓକେ, ମୁଁ ଆଶା କରୁଛି ଆଜିର ଏଇ ଲେସନ୍ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ତୁମେ ନିଶ୍ଚିତ ଭାବରେ ଏହାକୁ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।